ନମସ୍କାର, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୁଡ୍ ଟୁ ଇଟ୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କୁ ବୁଟ କଖାରୁ ଡାଲି ତିଆରି କରି ଦେଖେଇବି। ଏ ରେସିପିଟି ଗୋଟେ ବହୁତ ବଢ଼ିଆ ଡିନର ରେସିପି। ମୁଁ ମୋ ମମିଙ୍କଠୁ ଏ ରେସିପିଟି ଶିଖିଥିଲି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ରେସିପିକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଆଉ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନରେ କ୍ଲିକ୍ କରନ୍ତୁ। ବୁଟ କଖାରୁ ଡାଲି ତିଆରି କରିବା ପାଇଁ ମୁଁ ଏଠି ଗୋଟେ କପ୍ ବୁଟ ଡାଲି ନେଇଛି ଆଉ ମୁଁ ଛୋଟ ଦାନାବାଲା ବୁଟ ଡାଲି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ହାଫ୍ କପ୍ ଚପ୍ ହେଇଥିବା ପିଆଜ, 1 ଟେବଲ୍ ସ୍ପୁନ୍ ଅଦା ଛେଚା, ଗୋଟେ ତେଜପତ୍ର, କଟାଇଥିବା ଟମାଟର ଗୋଟେ କପ୍, ଗୋଟେ ଦାଲଚିନି, 2ଟା ଗୁଜୁରାତି, 2-3ଟା ଶୁଖିଲା ଲଙ୍କା, ଗରମ ମସଲା ପାଉଡ଼ର 1 ଟି ସ୍ପୁନ୍, କସ୍ତୁରୀ ମେଥି 1 ଟେବଲ୍ ସ୍ପୁନ୍, ପଞ୍ଚଫୁଟଣ 1 ଟି ସ୍ପୁନ୍, ହଳଦୀ ଗୁଣ୍ଡ 1 ଟି ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍, ଦେଶୀ ଘିଅ 2 ଟେବଲ୍ ସ୍ପୁନ୍। ପ୍ରଥମେ ମୁଁ ଏଇଠି ଗୋଟେ କଖାରୁ ନେଇଛି। ଏଇ କଖାରୁଟା ଟିକେ ବଡ଼ ଅଛି, ଏଥିରୁ ଆମେ 250 ଗ୍ରାମ କଖାରୁ ୟୁଜ୍ କରିବା, ବାକି ତକ ମୁଁ ରଖିଦେଉଛି। ଦେଖନ୍ତୁ, ଏଇ କଖାରୁରେ ଯେଉଁ ମଞ୍ଜି ଅଛି ମୁଁ ତାକୁ ପ୍ରଥମେ ବାହାର କରିନେଉଛି। ଆଉ ଏଇ ଯେଉଁ ଚୋପା ବି ଅଛି ସେଇଟା ବି ବହୁତ ହାର୍ଡ଼। ଗୋଟେ ଗୋଟେ କଖାରୁ ଚୋପା ନରମ ଥାଏ ତ ରଖିପାରିବା ଆମେ ସେଟାକୁ, କିନ୍ତୁ ଏଇ ଚୋପା ବହୁତ ହାର୍ଡ଼ ଅଛି, ମୁଁ ତାକୁ ବାହାର କରିନେଉଛି। କଖାରୁର ଚୋପାକୁ ପିଲ୍ କରିବା ନ କରିବା ସେଇଟା ନିଜ ଟେଷ୍ଟ ଉପରେ ଡିପେଣ୍ଡ କରୁଛି, ଜଣ ଜଣଙ୍କୁ ଭଲ ଲାଗେ। ଏବେ ଆମେ କଖାରୁକୁ କାଟିକି ଏମିତି ହାଫ୍ ସେଣ୍ଟିମିଟର ସାଇଜ୍ର ଆକୁ ଛୋଟ ଛୋଟ କରି କାଟି ନେବା। ୟାକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିନେଉଛି। ଏଥର ମୁଁ ଏଥିରେ ଗୋଟେ ଆଳୁ ବି ପକାଇବା ପାଇଁ ରଖିଥିଲି, ସେ ଆଳୁକୁ ବି ଆମେ ପିଲ୍ କରିନେବା ଆଉ ତାକୁ ବି ଆମେ କାଟି ନେବା। ଆଳୁ ପକାଇବା ଅପସନାଲ୍, ଯଦି ଆପଣ ଆଳୁ ନ ପକାଇବାକୁ ଚାହୁଁଛନ୍ତି ନ ପକାଇଲେ ବି ଚଳିବ। ଆଳୁର ସାଇଜ୍ କଖାରୁର ସାଇଜ୍ ଅପେକ୍ଷା ଡବଲ୍ ରଖିବେ, କାହିଁକିନା ଆଳୁ ଜଲ୍ଦି ସିଝିଯିବ। ଏଥର ଏଇ ପରିବା ଗୁଡ଼ିକୁ ପ୍ରଥମେ ଭଲ ଭାବେ ଧୋଇ ନେବା। ପ୍ରଥମେ ଗୋଟେ ପ୍ରେସର କୁକର୍ ନେବା, ଏଥିରେ ଆମେ ଡାଲିକୁ ପକାଇବା ଧୋଇକି। ଏ ଡାଲିର ଦାନା ଟିକେ ଛୋଟ ଅଛି, ତେଣୁ ଇଏ ସିଝିଯିବ। ଯଦି ଟିକେ ବଡ଼ ଦାନା ଥାଏ ତାହେଲେ 1-2 ଘଣ୍ଟା ଆପଣ ପାଣିରେ ତାକୁ ବତୁରେଇକି ତାପରେ ତାକୁ ରୋଷେଇ କରିବେ, ନହେଲେ ସିଝିବନି ଡାଲି। ଏଥିରେ ଧୁଆଇ ରଖିଥିବା କଖାରୁ ଆଉ ଆଳୁ ବି ପକାଇଦେବା। ଲୁଣ ସ୍ୱାଦ ଅନୁସାରେ ଆଉ ହଳଦୀ ଗୁଣ୍ଡ ସାଙ୍ଗରେ ପକାଇବା। ଏଥିରେ ଏବେ ମୁଁ ପାଣି ପକାଉଛି। ପାଣି ପ୍ରାୟ ଏଥିରେ 1.5 ଗ୍ଲାସ୍ ପାଣି ଲାଗିବ ଆଉ ଅଧା ଗ୍ଲାସ୍। ଏଥର ଭଲ ଭାବରେ ଗୋଳେଇକି କୁକର୍ର ଲିଡ଼୍ ବନ୍ଦ କରିକି ମିଡ଼ିୟମ୍ ଫ୍ଲେମ୍ରେ 3ଟା ହ୍ୱିସିଲ୍ ହେବା ପର୍ଯ୍ୟନ୍ତ କୁକ୍ କରିବା। 3ଟା ହ୍ୱିସିଲ୍ ହେଇସାରିଲାଣି, ମୁଁ ଗ୍ୟାସ୍ ଅଫ୍ କରିଦେଇଥିଲି। ଏଥର କୁକର୍ ଟିକେ ଥଣ୍ଡା ହେଇଗଲାଣି, ମୁଁ କୁକର୍ ଖୋଲି ନେଉଛି। ଏଇ ଦେଖନ୍ତୁ, ପରିବା ଆମର ଭଲ ଭାବରେ ସିଝି ଯାଇଛି। ଡାଲିକୁ ସିଝିବା ଦରକାର, କିନ୍ତୁ ବିଲକୁଲ ଡାଲି ଯେମିତି ସିଝିକି ଗୋଳେଇ ହେଇଯିବ ସେମିତି ୟାକୁ ଅଧିକା କୁକ୍ କରିବେନି। ଡାଲି ପରଫେକ୍ଟ ସିଝି ଯାଇଛି। ଏଥର ଆମେ ଛୁଙ୍କ ଲଗାଇବା। ଛୁଙ୍କ ଲଗାଇବା ପାଇଁ ପ୍ରଥମେ ଗୋଟେ କଡ଼େଇ ଗରମ କରିନେବା। ଏଥିରେ 2 ଟେବଲ୍ ସ୍ପୁନ୍ ଘିଅ ଗରମ କରିବା। ଘିଅ ଗରମ ହେଇଗଲେ ଏଥିରେ ତେଜପତ୍ର, ଦାଲଚିନି ଆଉ ଅଳେଇଚକୁ ଚୋପାକୁ ଖୋଲିକି ଏମିତି ପକାଇ ନେବା। ଏଥର ପଞ୍ଚଫୁଟଣ ପକାଇବା। ଫୁଟଣ ଫୁଟି ଆସିଲାଣି, ଏଥର ଶୁଖିଲା ଲଙ୍କା ପକାଇବା। ମୁଁ 2ଟା ଶୁଖିଲା ଲଙ୍କା ସେମିତି ଗୋଟା ପକାଉଛି ଆଉ ଗୋଟେ ଶୁଖିଲା ଲଙ୍କାକୁ ଭାଙ୍ଗିକି ପକାଉଛି। ଶୁଖିଲା ଲଙ୍କାରେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ, ବାସ୍ନା ଆସିବ ଏ ତରକାରୀରେ। ଏଥର କଟା ହେଇ ରଖିଥିବା ପିଆଜ ପକାଇକି ପିଆଜକୁ ଭଲ ଭାବରେ ଭାଜି ନେବା। ଯଦି ଆପଣ ବିନା ପିଆଜ ରସୁଣରେ ଏଇ ରେସିପିକୁ ବନେଇବାକୁ ଚାହୁଁଛନ୍ତି, ବାସ୍ ପିଆଜକୁ ନ ପକାଇକି ବାକି ସବୁ ଜିନିଷ ପକାଇବେ, ତାହେଲେ ବିନା ପିଆଜ ରସୁଣରେ ଏ ରେସିପି ତିଆରି ହେଇଯିବ। ପିଆଜ ଏଥର ଭଲ ଭାବରେ ଭାଜି ହେଇଗଲାଣି। ଏଥିରେ ଛେଚିକି ରଖିଥିବା ଅଦା ପକାଇବା। ଅଦା ସାଙ୍ଗରେ ମୁଁ କଟାଇ ରଖିଥିବା ଟମାଟର ପକାଇ ନେଉଛି ଆଉ ଟିକେ ଲୁଣ ପକାଉଛି, ତାହେଲେ ଟମାଟର ଜଲ୍ଦି ନରମ ହେଇଯିବ। 1-2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା।
ଅଦାକୁ ଖାଲି ପକେଇକି ବେଶୀ ସମୟ ଭାଜିବେନି, ନହେଲେ ପିତା ଲାଗିବ। ସେଥିଲାଗି ମୁଁ ଅଦା ସାଙ୍ଗରେ ଟମାଟର ପକେଇକି ଏକା ସାଙ୍ଗେ ଭାଜୁଛି। 2 ମିନିଟ୍ ପରେ ଟମାଟର ଟିକେ ନରମ ହେଇଗଲାଣି। ଏଥିରେ 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ ପକାଇଦେବା, ଟିକେ ଗୋଳେଇ ନେବା। ଏଥର ଆମେ ଗରମ ମସଲା ପାଉଡ଼ର ବି ପକାଇଦେବା। ଏଥର କସ୍ତୁରୀ ମେଥିକୁ ହାତରେ ଟିକେ ଗୁଣ୍ଡ କରିକି ପକାଇ ନେବା। ୟାକୁ ବି ଭଲ ଭାବରେ ଗୋଳେଇକି ଏଥର ଆମେ ସିଝାଇ ରଖିଥିବା ଡାଲି ପକାଇବା। ଭଲ ଭାବରେ ମିଶାଇ ନେବା। 1 ମିନିଟ୍ ପର୍ଯ୍ୟନ୍ତ ଏ ଡାଲିକୁ ଫୁଟିବା ପାଇଁ ଛାଡ଼ିଦେବା। କସ୍ତୁରୀ ମେଥିର ବାସ୍ନା ଯେତେବେଳେ ଆସିବ, ସେତେବେଳେ ଆପଣ ଜାଣିପାରିବେ ଯେ ଏ ଡାଲିଟା ରେଡ଼ି ହେଇଗଲାଣି। ଏଥର ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା ଆଉ ଗରମ ଗରମ ସର୍ଭ କରିବା। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ରେସିପିକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।